ନମସ୍କାର ବନ୍ଧୁଗଣ, ଏକ ଗର୍ଭିଣୀ ହାତୀକୁ ବାଣ ଭର୍ତ୍ତି ସପୁରୀ ଖୁଆଇ ହତ୍ୟା କରିବା ଭଳି ଏକ ହୃଦୟ ବିଦାରକ ଘଟଣା ବର୍ତ୍ତମାନ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଗତ ମେ 27 ତାରିଖରେ କେରଳରେ ଘଟିଥିବା ଏହି ହାତୀ ମୃତ୍ୟୁ ଘଟଣା ଆଜି ଲୋକଲୋଚନକୁ ଆସିବା ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏହି ଅମାନବୀୟ ବର୍ବରତାକୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ପଶୁପ୍ରେମୀଙ୍କଠୁ ନେଇ ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ହାତୀଟିକୁ ନୃଶଂସ ଭାବେ ମାରିଥିବା ଲୋକଙ୍କୁ କଠୋର ଦଣ୍ଡ ଦେବାକୁ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ମେ 23 ତାରିଖ ଦିନ ହାତୀଟି ଖାଦ୍ୟ ଅନ୍ୱେଷଣରେ କେରଳର ପାଲକ୍କଡ଼ ଜିଲ୍ଲାର ଏକ ଗ୍ରାମ ଭିତରକୁ ପଶି ଆସିଥିଲା। ତେବେ କିଛି କିଛି ସ୍ଥାନୀୟ ଲୋକଙ୍କ ମୁଣ୍ଡରେ ଏଭଳି ଭୟାନକ ଭାବନା ପଶିଥିଲା। ସେମାନେ ସପୁରୀରେ ବାଣ ଭର୍ତ୍ତି କରି ହାତୀଟିକୁ ଖାଇବାକୁ ଦେଇଥିଲେ। ଆଉ ହାତୀ ଏହି ସପୁରୀଟିକୁ ଖାଇବା ପରେ ପ୍ରଚଣ୍ଡ ଶବ୍ଦ କରି ବାଣଟି ଫାଟିଯିବାରୁ ମୁହଁର ଏକ ବଡ଼ ଅଂଶ ଜଳିଯିବା ସହ କ୍ଷତବିକ୍ଷତ ହୋଇଯାଇଥିଲା। ଏହାପରେ ହାତୀଟି ଅସହ୍ୟ ଯନ୍ତ୍ରଣାରେ ଘୂରି ବୁଲିଥିଲା। ତାର ଜିଭ ଛିଡ଼ିଯିବାରୁ 4 ଦିନ କାଳ ସେ କିଛି ଖାଇପାରି ନଥିଲା। ସେ ଛଟପଟ ହୋଇ ଦୌଡ଼ୁଥିବା ବେଳେ ମଧ୍ୟ କାହାର କିଛି କ୍ଷତି ମଧ୍ୟ କରିନଥିଲା, ବରଂ ଯନ୍ତ୍ରଣାର ଉପଶମ ପାଇଁ ନିକଟସ୍ଥ ଭେଲିଆର ନଦୀରେ ପଶି ଯାଇଥିଲା। ତାକୁ ଉଦ୍ଧାର କରିବାକୁ ବନ ଅଧିକାରୀ ନୀଳକଣ୍ଠନ ଓ ସୁରେନ୍ଦ୍ର ନାମକ ଦୁଇଟି ପ୍ରଶିକ୍ଷିତ ହାତୀଙ୍କୁ ନେଇ ସେଠାକୁ ଯାଇଥିଲେ। କିନ୍ତୁ ସେହି ଗର୍ଭିଣୀ ହାତୀଟିକୁ ସେମାନେ ଉଦ୍ଧାର କଲାବେଳକୁ ତାର ମୃତ୍ୟୁ ହୋଇସାରିଥିଲା। ସେତେବେଳେ ଯାଇ ଜଣାପଡ଼ିଥିଲା ଯେ ହାତୀଟି ଗର୍ଭବତୀ ଥିଲା। ତେଣୁ ଏହି ଘଟଣା ସମସ୍ତଙ୍କୁ ଗଭୀର ଆଘାତ ଦେଇଥିଲା। ମୋହନ କୃଷ୍ଣ ନାମକ ମାଲାପୁରମ ଜିଲ୍ଲାର ଜଣେ ବନ ଅଧିକାରୀ କହିଛନ୍ତି, ଏହି ଖବରକୁ ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରକଟ କରିବା ସମଗ୍ର ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ଦିନ ତମାମ ଟ୍ୱିଟର, ଫେସବୁକ୍ ଓ ହ୍ୱାଟ୍ସଆପ୍ ଆଦି ସାମାଜିକ ଗଣମାଧ୍ୟମରେ ଗର୍ଭିଣୀ ହାତୀଟି ପ୍ରତି କିଛି ଲୋକଙ୍କ ଏଭଳି କ୍ରୂରତାକୁ ତୀବ୍ର ସମାଲୋଚନା କରିବା ସହ ସେମାନଙ୍କ ବିରୋଧରେ କେରଳ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଥିଲେ। ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଏହା ବର୍ତ୍ତମାନ ପ୍ରମୁଖ ଖବର ପାଲଟିଛି।
ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ